ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଏଇ ରିସେଣ୍ଟ ଗୁରୁବାର ଯାଇଥିଲା, ପୁଣି ବହୁତ ଜଲ୍ଦି ଗୁରୁବାର ଆସିଗଲା। ମାନେ ଯେମିତି ଲାଗିଲା ମାନେ ମାଆଙ୍କର ବାର, ମା ଲକ୍ଷ୍ମୀଙ୍କର। ତ ସମସ୍ତେ କମେଣ୍ଟ ଲେଖିଦେବେ ଜୟ ମା ଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ଆଜି ଗୁରୁବାର ଉପଲକ୍ଷେ ଯେହେତୁ ମା ଆଜି ଘରକୁ ଆସିବେ, ତ ସେଇଥିପାଇଁ ଆଜି ଆମର ଯେଉଁ ଦ୍ୱିତୀୟ ଗୁରୁବାର ମାର୍ଗଶିର ମାସର, ତ ସେଇଥିପାଇଁ ଆମର ଆଜି ପିଠା ହେଉଛି, ମଣ୍ଡା ପିଠା ହୁଏ ନା ଗୁରୁବାରର, ତ ସେଇଟା ହେଉଛି। ତ ତାପରେ ପୂଜା, ସକାଳର ଘଟ ପୂଜା ସରିଯାଇଛି। ତ ତାପରେ ବର୍ତ୍ତମାନ ପିଠା ହେଉଛି। ତ ପିଠା ଖିଆ ତ ହେବ। ବିଜୁ ତ ବର୍ତ୍ତମାନ ବାହାରିକି ଦୋକାନ ପଡ଼ିଗଲାଣି, 8:30 ହେଇଗଲାଣି। ତ ଆମର ଦୋକାନ ବାବୁ ଦୋକାନ ପଡ଼ିଗଲାଣି। ବଟ୍ ଏବେ ଘରେ କେବଳ ମା, ବେବି, ମୁଁ, ଜେଜେମା, ବାପା। ତ ଜେଜେମା ବାପା କି ବର୍ତ୍ତମାନ ବିଡ଼ା ପିଠା ହେଉଥିଲା, ତ ସେମାନେ ବିଡ଼ା ପିଟୁଛନ୍ତି। ଆଉ ହେଲା ଆମର ହେଲା ପିଠା ସମସ୍ତେ ମାନେ କରିବାରେ ବ୍ୟସ୍ତ। ମୋର ଏବେ ନିତ୍ୟକ୍ରମ ସରିଲା। ନିତ୍ୟକ୍ରମ ମାନେ ଭିଡ଼ିଓ ଏଡ଼ିଟିଂ କରିକି ତ ସେ ସବୁ ରେଡ଼ି କରାଗଲା, କାରଣ ଯେଉଁ ପଛ ଭିଡ଼ିଓ ଥିଲା ଏଇଟା ଆପଣମାନେ ଦେଖିବେ। ପିଠା ତିଆରି ଚାଲିଛି ନା?
ଚାଉଳ ନାହିଁ ନା ଆଜି ଚୁନା, ମୁଁ କହିଲି ସୁଜିରେ ମଣ୍ଡା ପିଠା କରିବା।
ହଁ।
ଫାର୍ଷ୍ଟ ଟାଇମ୍ ହେଉଛି ଆମ ଘରେ।
ସୁଜିର ମଣ୍ଡା ପିଠା।
ସୁଜିରେ କେମିତି ହୁଏ? ଚାଉଳ କରାଯାଏ କ'ଣ ପାଇଁ ନା ସେ ଚାଉଳ ଘରେ ଇଏ।
ଓହୋ।
ଫାର୍ଷ୍ଟ ଟାଇମ୍ ମଣ୍ଡା ପିଠା ହେଉଛି, ଦେଖିବା କେମିତି ହେଉଛି।
ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ମଣ୍ଡା ପିଠା ପାଇଁ ପୁରା ଜୋରଦାର ରେଡ଼ି ଚାଲିଛି ଏପଟେ ଶାଶୁ ବୋହୂଙ୍କର ଏପଟେ। ତ ଏଠି ପୁରା ନଡ଼ିଆ ଚିନି ପୁରା ରେଡ଼ି। ତ ତାପରେ ଏଠି ସୁଜିର ଦୁଆଦୁଲି ଚାଲିଛି ନା? ଠିକ୍ ଅଛି। ତ ମଣ୍ଡା ପିଠା ଖାଇବ କିଏ? ତାଙ୍କ ଶାଶୁ ବୋହୂ ଖାଇବ, ମୁଁ ଖାଇମି, ଏପଟେ ଜଣେ ବସିଛି ଏଠି ଖାଇବ ଇଏ। ତୁ ମଣ୍ଡା ପିଠା ଖାଇବୁ? ଆଁ, ଇଏ କିଛି କହୁନି କେନେ?
ସିଏ ଖାଇବ, ମଣ୍ଡା ଖାଇବନି ତ।
ଆଉ?
ଗେଣ୍ଡା ଖାଇବ।
ଗେଣ୍ଡା ଖାଇବ?
ଏଣ୍ଡୁରି ପିଠା।
ଏଣ୍ଡୁରି ଖାଇବୁ?
ସେ କହିବ, ମୁଁ ତ ଅଷ୍ଟମୀ ନୁହେଁ, ଏଣ୍ଡୁରି ଖାଇବି କେନେ?
କେତେ ମନ ଦୁଃଖ ତାର।
ଅଷ୍ଟମୀ ନୁହେଁ, ସେ ଏଣ୍ଡୁରି ଖାଇବ।
ଖାଇନା।
ସେ ପଖାଳ ଖାଏ, ତା ପାଇଁ ମାନେ ମଣ୍ଡା ପିଠା ହଉଛି, ସେ ଖାଇବ କେମିତି କୁହ?
ଏମିତି କଥା।
ଆଉ ପଖାଳ ଜଣେ ଖାଏ, ତାକୁ ମଣ୍ଡା ଦବା, ମଣ୍ଡା କହୁଛି କଣ?
ଗଣ୍ଡା।
ମଣ୍ଡା ପିଠା ଦବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ସବୁ ବିଡ଼ା ଫିଡ଼ା ଚାଲିଛି। ତ ଏପଟେ ଏଇଟାକୁ ଆପଣମାନଙ୍କ ସିଆଡ଼େ କ'ଣ କୁହାଯାଏ ଆପଣମାନେ କମେଣ୍ଟ କରିଦେବେ। ତ ଦେଖିପାରୁଥିବେ ବାପା ବର୍ତ୍ତମାନ ବିଡ଼ା ପିଟୁଛନ୍ତି, ତ ଜେଜେମା ବର୍ତ୍ତମାନ ମାନେ ଝାଡ଼ୁ ମାରୁଛନ୍ତି। ତ କାମ ପୁରା ଜୋରସୋର ଚାଲିଛି। ତ ଆଉ ମାତ୍ର ଏତିକି ଅଛି, ତ ଏଗୁଡ଼ା ସବୁ ସରିଗଲାଣି। ଦେଖିପାରୁଥିବେ ଏଗୁଡ଼ା ସବୁ ସରିଗଲାଣି, ମାନେ ବିଡ଼ା ପିଟା ସରିଯାଇଛି। ଏଗୁଡ଼ା ମାନେ ଆଉ ଧାନ ନାହିଁ। ଓକେ, ତ କେବଳ ସେଇପଟେ ଯାହା ପିଟା ହେଉଛି, ଏଇଠି ସବୁ ଧାନ ଷ୍ଟକ୍ ହେଇଛି ଏଇଠି, ଆଉ ସେପଟେ ସବୁ ଘେରି ଦିଆଯାଇଛି ଧାନ ଯେମିତି ବାହାରକୁ ନ ଯିବ। ଆଉ ତ ସେଇଭଳି କିଛି ମାନେ ଚାଲିଛି କାମ, ଆଉ ଦେଖିପାରୁଥିବେ। ଜେଜେମା ତାର ମାନେ ଝାଡ଼ୁ ମାରୁଛନ୍ତି। ହଁ, ଝାଡ଼ୁ ମାରୁଛ? ହଉ ହଉ ହଉ। କେମିତି କ'ଣ ପିଠା ତିଆରି ହେଉଛି ଟିକେ କହିବେ କି? ହୁଁ?
ମା କହୁଛନ୍ତି, ମା ଜାଣିଛନ୍ତି, ମୁଁ ଜାଣିନି।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି କ'ଣ ଏମାନଙ୍କର ମଣ୍ଡା ପିଠା ତିଆରି ହେଉଛି, ହଁ ନା?
ଖୋଲି କରିକି ନଡ଼ିଆ କୋରା ଚିନି ଦେଇକି ତା ମୁହଁଟା ମାରିଦେଲେ ହେଇଯିବ।
ଏସ୍।
ମୁହଁଟା ବନ୍ଦ କରିଦେବେ, ନହେଲେ ପାଟି କରିବ।
ତ ଦେଖିପାରୁଥିବେ ମଣ୍ଡା ପିଠା କେମିତି ହେଉଛି। ଏପଟେ ଗୋଲ କରିକି ହେଇଗଲା ମଣ୍ଡା। ମଣ୍ଡା ହବ ଠିକ ଗଣ୍ଡା ଭଳିଆ। ହେଇଗଲା।
ନା, ମଣ୍ଡା ପିଠା ହେଇନାହିଁ, ମଣ୍ଡା ପିଠା ଭିତରକୁ ଯିବ।
ନେଇଯାଅ।
ତେଲ ଦେବେନି କି ମା?
ନା, ତେଲ ଦେଇତେ ହବନି, ତେଲ ତ ଖାଲି ପଡ଼ିବ ଆଉ କିଛି।
ମଣ୍ଡା। ସବୁ ହେଇଯିବ ତ?
ହଁ, ଏଇଟା ଇଟଲି ଛାଞ୍ଚରେ କରିଦିଆହଉଛି, ସବୁ ହେଇଯିବ। ଆହୁରି ଲାଗିବ।
ହେଇଗଲା ତ?
ଥରେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ହେଇଗଲା ବର୍ତ୍ତମାନ ମଣ୍ଡା ପିଠା ଆମର। ତାପରେ ରେଡ଼ି, ଖାଲି ଖାଇବାର ଅଛି ଖାଲି।
ଖାଇବା ଫାଷ୍ଟ ପୂଜା ହବ।
ଆଉ ପୂଜା ହବ।
ପୂଜା ପାଇଁ ଅଳ୍ପ ରଖିଦିଅ ତାଙ୍କ ଖାଇବା ପାଇଁ।
ନା, ପୂଜା ସରୁ ଖାଇବା।
ଖାଇବା ଜାଣିନ ନା?
ମୁଁ ଜାଣେନି।
ହଉ।
ତ ଫ୍ରେଣ୍ଡସ୍, ପୂଜା ସରିଗଲା। ତ ପୂଜା ସାରିକି ଦେଖିପାରୁଥିବେ ବର୍ତ୍ତମାନ ଆମର
ତଳେ ବସିଯାଇଛି।
ଇଆଡ଼େ ପଳା, ଇଆଡ଼େ ପଳା। ସେମାନେ ଖାଇ ଦେଇଛି, ସେମାନେ ବି ବୁଲିବ ଖାଲି। ତ ଫ୍ରେଣ୍ଡସ୍, ବିଲେଇ ଛୁଆଗୁଡ଼ାକୁ ଆଜି ମାନେ ବାହାରକୁ କାଢ଼ିଥିଲି, ତ ସେମାନଙ୍କୁ କିଛି ଅମୁଲ ଖୁଆଇଲି। ତ ତାପରେ ସେମାନେ ଖାଲି ବୁଲୁଛି ସେମାନେ।
ମତେ ଦେଖାଉନ ତମେ କ'ଣ ଦେଖେ, ବୈଷ୍ଣବ ଭଳିଆ ଦେଖାଯାଉଛି, କେମିତି ଦେଖାଯାଉଛି। ମା, ସରି ସରି, ଆଉ ଟିକେ ଦେଇଦିଅ।
ଦିଅ ଏବେ। ଫ୍ରେଣ୍ଡ, ଦେଖିପାରୁଥିବେ ଏମାନେ କେମିତି ବୁଲୁଛି। ତ ଏମାନଙ୍କୁ ଅମୁଲ ଖୁଆଇଥିଲି, ଭୋକରେ ଥିଲା ତ ମାନେ ଖୁଆଇ ଦେବାରୁ ଏମାନେ ପୁରା ବୁଲୁଛି ପୁରା ହେଭି ଭଳିଆ। ବୁଲିବୁ? ହଁ, ବୁଲ ଯା, ସେଠି ବୁଲ। କେତେ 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 ବା କ୍ୟୁଟ୍ ହେଇଛି ଫ୍ରେଣ୍ଡସ୍, କମେଣ୍ଟ କରିବେ କେତେ କ୍ୟୁଟ୍ ହେଇଛି। ଏଇ ଏଇ ଏଇ, ଆଉ ଯା ବୁଲ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମର ପୂଜା ଚାଲିଛି। ତ ଏଇ ପୂଜା ପାଇଁ କ'ଣ କ'ଣ ଆୟୋଜନ ହେଇଛି ଆଜି?
ଆଜି କଲି ହେଲା ଭୋଗ ହେଇଛି। ଭଣ୍ଡା, ଅମୃତଭଣ୍ଡା, କଦଳୀ, କମଳା, ସେଉ, ଚିନି, ଚୁଡ଼ା, ମଣ୍ଡା ପିଠା ସ୍ପେଶାଲ ଥିଲା।
ତ ଏମିତି କିଛି ପୂଜା ବର୍ତ୍ତମାନ ଚାଲିଛି। ତ ମାଆଙ୍କ ପାଖରେ ବର୍ତ୍ତମାନ ଝୁଣା ଦିଆ ଚାଲିଛି।
ହଁ, ଏଇଟା ନ ଲାଗିଲେ ହବନି।
ତ ତାପରେ ଭୋଗ ଦେଖିପାରୁଥିବେ ମାଆଙ୍କ ପାଖରେ କ'ଣ କ'ଣ ସବୁ ମାନେ ଭୋଗ ଲାଗିଛି। ତ ତାପରେ ମା ଆମର ଏଇଠି ବସିଛନ୍ତି ମା, ଆଉ ତାଙ୍କର ପୂଜା ଚାଲିଛି ନା?
ହଁ, ମୁଁ ତାଙ୍କ ଝିଅ।
ହଁ, ହଉ ତାହେଲେ।
ପୂଜାଟା ଲଗେଇଦିଏ, ତାହେଲେ ସରିଯିବ ଆଉ ପୂଜାଟା ସରିଯିବ ତାପରେ।
ହେଇ ହେଇ ହେଇ, ଧୂପଦାନୀ।
Thank you.
ଦେଖ, ସେତେବେଳୁ ବାଜୁଛି।
ପିଠା ଖାଇବା ନାଇଁ?
ମା, ସେମିତି ମୁଁ ନେଇଦିଏ।
ସେଠି ବର୍ତ୍ତମାନ ଦେଖିପାରୁଥିବେ ଭୋଗ ବର୍ତ୍ତମାନ ବାଢ଼ା ବାଢ଼ି ପୁରା ଚାଲିଛି। ହଁ ଯେ, ଆଉ ମଣ୍ଡା ପିଠା ପୁରା ରେଡ଼ି।
ବାପା ଖାଉଛନ୍ତି ଆଉ ମଣ୍ଡା ପିଠା।
ହଁ।
ବିଲେଇ ଛୁଆ ବି ଖାଉଛି।
ତ ବିଲେଇ ଛୁଆମାନଙ୍କୁ ଏଠୁ ଅଣା ହେଇଛି, ସେମାନେ ବୁଲୁଛି। ତମେ ଖାଉଛ ମଣ୍ଡା ପିଠା? କେମିତି ହେଇଛି?
ଟେଷ୍ଟ ହେଇଛି, ଟିକେ ମିଠା କମି ଯାଇଛି।
ହଁ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, କେଉଁମାନେ କେଉଁମାନେ ଭୋଗ ଖାଇବେ ପଳେଇ ଆସନ୍ତୁ ବର୍ତ୍ତମାନ। ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଖାଇତେ ନାହିଁ। ଆକ୍ଚୁଆଲି ଲକ୍ଷ୍ମୀ ପୂଜା ଭୋଗ ଯିଏ ଯାହା ମାନେ ଘରେ ହୁଏ, ତାଙ୍କ ଘର ଭୋଗ ହିଁ ଖାଇବେ, ଆଉ କେହି ଖାଇବେନି।
ହଉ, ତମେ ବସନ୍ତୁ, ତମେ ଖାଇବ। ହଁ, ମୋ ମା ଏତେ ଭୋଗ ଦେଇଛ ମତେ।
ଲକ୍ଷ୍ମୀ, ଲକ୍ଷ୍ମୀ ଭୋଗ ଖାଇକି।
ମଣ୍ଡା ପିଠା ଖାଇପାରିମି?
ହଁ, ଖାଇପାରିବ। ଗୋଟେ ଟେଷ୍ଟ କରିଦେଇ କେମିତି ଲାଗୁଛି।
ଏ ଭୋଗ ନିଅ, ଆସ।
ଭଲ।
ଖାଇବ ସବୁ ତମେ, ତମ ପାଇଁ ସ୍ପେଶାଲ ହେଇଛି।
ତ ଫ୍ରେଣ୍ଡ, ଫାଇନାଲି ମଣ୍ଡା ପିଠା ଭୋଗ ଖାଇଦେଇକି ପଳେଇ ଆସିଛେ ଆମେ। ଯେଉଁମାନେ ବିଡ଼ା ପିଠା ହେଉଛି, ତ ବିଡ଼ା ପିଠା ମାନେ ଆମର ମାନେ ବେବି ଯେତେବେଳେ ପୂଜା କରୁଥିଲା, ସେତେବେଳେ ମାନେ ବାବା କିଛି ପିଟୁଥିଲେ। ତ ପୂଜା ସରିଲାରୁ ବର୍ତ୍ତମାନ ସମସ୍ତେ ମିଶିକି ପିଟୁଛେ ହେଲା। ତ ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି କ'ଣ ବିଡ଼ା ପିଠା ହେଉଛି ଆଉ ମାନେ ଧାନ କେମିତି ଫ୍ରେଶ୍ ଫ୍ରେଶ୍ ବାହାରୁଛି। ଆସ I.
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ବର୍ତ୍ତମାନ କାମ ଚାଲିଛି। ତ ପୁରା ସମସ୍ତେ ବର୍ତ୍ତମାନ ପୁରା କାମରେ ପୁରା ରେଡି ପୁରା। ତ ବର୍ତ୍ତମାନ ମା ବେବି କରିକି ବର୍ତ୍ତମାନ ପୁରା ବିଡ଼ା ପିଟିବାରେ ବ୍ୟସ୍ତ। ତାପରେ ବାବା ଗଲେ, ଜେଜେମା ଏପଟେ ତାର ସବୁ ସଫାସଫି କରୁଛନ୍ତି। ଯେତେବେଳେ ଧାନଟା ଫ୍ରେଶ୍ ବାହାରିବ ନା। ଆଉ ଆଜି ବହୁତ ଦିନ ପରେ ଦେଖିପାରୁଥିବେ ଆମ ପରି ଆସିଛି। ତ ପରି, କ'ଣ କହିବୁ?
ମୁଁ କିଛି କହିବିନି।
କିଛି କହିବୁନୁ?
ନା।
ହଉ, ଦେଖିପାରୁଥିବେ ଏମିତି କିଛି ଧାନ ବାହାରୁଛି। ତ କୋଉମାନଙ୍କର ଧାନ ଚାଷ ହୁଏ, ଫାଷ୍ଟ କମେଣ୍ଟ କରି ମାନେ ଜଣେଇବେ ଫାଷ୍ଟ।
ଆମର ହୁଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁରୁବାରର ଖାଇବା ଦେଖିପାରୁଥିବେ, ଡାଲମା ସହିତ ଭାତ, ତ ଲେମ୍ବୁ, ଆଳୁ ଚଟୁଣି, ବଡ଼ି ଚୁରା। ତ କେତେ ପ୍ରକାର ଖାଇବା ଆଜି ହେଇଛି। ତ ତୋର ଆଗେ ନା ନେ। ତ ପୁରା ଗୁରୁବାରର ପୁରା ଫୁଟଣ ତରକାରୀ ବିନା ପିଆଜ ରସୁଣରେ, ତ ୟାର କିଛି ମଜା ଅଲଗା ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଖାଇ ନେବା। ଯେହେତୁ ଆଜି ସ୍ତ୍ରୀ ଲୋକମାନଙ୍କୁ ଭାତ ଖାଇତେ ନାହିଁ, ଆମର ପୁରୁଷ ଲୋକମାନେ ଓନ୍ଲି ଭାତ ଖାଇବା। ତ ବାବା ଯାଇଛନ୍ତି ଗାଧୋଇବା ପାଇଁ। ତ ବିଜୁ ମୁଁ ଫାଷ୍ଟ ଖାଉଛେ। ଏ ଦୋକାନରେ ପଳେଇ ଆସିଲା, ତ ଫାଷ୍ଟ ଆମେ ଖାଉଛେ, ତାପରେ ବାବା ଆସିଲେ ଖାଇବେ।
ବଡ଼ି ଚୁରା, ଆଳୁ ଚଟଣି, ଲେମ୍ବୁ।
ହଁ।
ତରକାରୀ ତାଟିଆ ପାଖକୁ ଆଣୁନୁ।
ମୁଁ ବି ଖଟା ମୁଁ ନେଇନି ଆହୁରି। ଖଟା ଆହୁରି ଗୋଟେ ହେଇଛି।
ହଁ, ଚାରିଟା ତରକାରୀ।
ମୁଁ ଡାଲି ବୋଲି ଭାବୁଛି।
ମୁଁ ବି ଦେଖିନି, ଖଟା ହେଇଛି ଆହୁରି। ବା, ଦେଖିବା। ଖଟାଟା ମୋର ବହୁତ ପସନ୍ଦ ହେଲା। ତ କାହାର କାହାର ଖଟା ପସନ୍ଦ ଟିକେ ମୋତେ ଜଣେଇବେ, ଓକେ।
ହୁଁ, ଡାଲି ସବୁ ଜଣେଇବେ।
ବର୍ତ୍ତମାନ ଖାଇବା ପିଇବା କାମ ସରିଯାଇଛି। ତ ଏବେ ମୁଁ ଦୋକାନକୁ ବାହାରୁଛି। ଆଜି ପାଖାପାଖି ବହୁତ ଦିନ ପରେ ଯାଉଛି, କାରଣ ବିଜୁ ଏବେ ଦୋକାନ ହ୍ୟାଣ୍ଡେଲ୍ କରୁଛି। ମୁଁ ଏବେ ଧୀରେ ଧୀରେ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ତିଆରି କରିବାରେ ଲାଗିଛି, ମାନେ ଘରେ ଯାହା ସବୁ ହେଉଛି ଆପଣମାନଙ୍କୁ ମାନେ ଦେଖିବା ପାଇଁ ଟ୍ରାଏ କରୁଛି। ତ ଯେହେତୁ ବିଜୁ ଦୋକାନ ରହୁଛି, ତ ଦୋକାନ ମାଲ ବି କମ୍ ହେଇଥିଲା। ଯେଉଁମାନେ ଦୋକାନକୁ ଆସୁଛନ୍ତି ଏବେ ନେବା ପାଇଁ, ତ ମାଲ ଟିକେ କମ୍ ହେଇଥିଲା, ଆପଣମାନେ ଜାଣିଥିଲେ। ତ ଫାଇନାଲି ଆଜି ନୂଆ ଷ୍ଟକ୍ ଆସୁଛି, ତ ପୁରା ଖତରନାକ ଖତରନାକ, ମାନେ କିଛି ସକାଳେ ମାନେ ପହଞ୍ଚିଛି ଆଉ କିଛି ଏତେବେଳେ ପହଞ୍ଚିବ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବେ କ'ଣ ସବୁ ଆସିଛି ଆଉ କ'ଣ ସବୁ ଆସିବ। ଆଉ ତ ଆଜିକା ଭିଡ଼ିଓରେ ଆଜି ସବୁ ଆପଣ ଦେଖିବେ। ଯେଉଁମାନେ ଲୋକାଲରେ ଅଛନ୍ତି, ଆସିକି ନିହାତି ଭିଜିଟ୍ କରିପାରିବେ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଭାଇ ଆମ ଘର ବହୁତ ଡିଷ୍ଟାନ୍ସ, ମାନେ ବହୁତ ଯେ କଟକ, ଯାଜପୁର, ଭୁବନେଶ୍ୱର କି କେନ୍ଦ୍ରାପଡ଼ା, ବହୁତ ବହୁତ, ତ ସେମାନେ କେମିତି ଅର୍ଡ଼ର କରିବେ ସେଇଟା ମୁଁ କହିଦେବି ଆପଣମାନଙ୍କୁ, ଓକେ। ତ ଚାଲନ୍ତୁ, ଆମର ଏବେ ଅର୍ଡ଼ର ବି ଷ୍ଟାର୍ଟ ହେଇଯାଇଛି। ତ କାଲି 5ଟା ଅର୍ଡ଼ର ଆସିଥିଲା, କାଲି ଦେଇ ଦିଆହେଇଛି। ଆଜି 15ଟା ଆସିଥିଲା, ଆଜି ଯାଇଛି। ତ ଏମିତି ଯାହା ହଉ ଆମ ଅର୍ଡ଼ର ଆସୁଛି। ତ ଯେଉଁମାନେ ଇନଷ୍ଟାରେ ମେସେଜ୍ କରୁଛନ୍ତି ସେମାନେ ଜାଣିଛନ୍ତି, ତ ଯେଉଁମାନେ ନୂଆ ସେମାନେ ଟିକେ ଜାଣିପାରୁନାହାନ୍ତି। ତ ସେସବୁ ବି ଆପଣମାନଙ୍କୁ ଖୁବ୍ ଜଲ୍ଦି ମାନେ ଜଣେଇ ଦିଆହେବ। ଆଉ ଯଦି ଏଇଭଳି ଅର୍ଡ଼ର ଆସେ, ଆମେ ଖୁବ୍ ଜଲ୍ଦି ଗୋଟେ ଆମର ପର୍ସନାଲ୍ ୱେବସାଇଟ୍ ତିଆରି କରିବୁ, ସେଇଥିରେ ଆପଣମାନେ ଅର୍ଡ଼ର ବି କରିପାରିବେ। ତ ଏବେ ଫାଷ୍ଟ ଫାଷ୍ଟ କ୍ୟାସ୍ ଅନ୍ ଡେଲିଭରି ନାହିଁ, ତ ଯଦି ହେବ ଆଗକୁ ରଖିବା, ଓକେ। ତ ବର୍ତ୍ତମାନ ଚାଲ, ଶୀତ ଲାଗିବ ଯେହେତୁ ଆଉ ଏତେ ଷ୍ଟାଇଲ୍ ମାରିବନି, ଟୋପିଟାକୁ ଧରିବା ଯିବା, ଓକେ। ଆସ। ଯେହେତୁ ଆମ ବିଜୁ ମୁଗି ଯାଉଛେ, ତ ଗୋଟେ ଗାଡ଼ି ନେଇ ପଳେଇବା, ବୁଲେଟ୍ ନେଇ ପଳେଇବା, ଓକେ। ଚାଲ ଆସ।
ଆଉ ବୁଲେଟ୍ ଆମର ସର୍ଭିସିଂ ହେଇଯାଇଥିଲା ନା?
ସାଜି ଦେଇକି ବର୍ତ୍ତମାନ ଚକାଚକି ହେଇ ପଳେଇ ଆସିଛି।
ହଁ।
କ'ଣ?
କଣଟା?
ଓହୋ, ସେଟା
ସେ ଦେଇଥିଲା ନା, ସର୍ଭିସିଂ ଦେଇଥିଲା। ତମେ ତ ଘରେ ଦଉନ, ସେ ଦବନି ତ।
ହଁ, ଏଟାର
ନା, ସେଟା ଦେଇଛି ତ।
ସେଟା ନାହିଁ, ଏଇଟା।
ଏଇଟା ଦେଇଛି, ସେଟା ତ ଅଟୋମେଟିକ୍ ଗଲା। ଦେଖିବା ତ ଗାଡ଼ିଟା ସବୁ ଠିକ୍ ହେଲା, ବାସ୍ ଏଇଠି ଟିକେ ଟିକେ ଜଣା ଭଲ ଲାଗୁନି ଆଉ।
ତ ସେତେବେଳେ କିଛି ବିଡ଼ା ପିଟା ହେଇଥିଲା, ତ ସେତେବେଳେ ମାନେ ହେଉଛି ଆମର ତ ଯେତେବେଳେ ଦୋକାନ ପଳେଇବା, ଆଉ ସେତେବେଳେ ମାନେ ଘରେ ଥିଲା ବେଳେ ଲାଗିଥିଲା, ଯେତେବେଳେ ଘରେ ରହିବା ଯେତେବେଳେ ପଳେଇବା, ଓକେ।
ହୁଁ, ବଞ୍ଚିଗଲ ନା। ତ ମ୍ୟାଚିଂ ମ୍ୟାଚିଂ ହେଇଗଲା ଟୋପି ଆଉ ଇଏ। ଖାଲି ଜିନ୍ସଟା ଯଦି ଆଉ ଟିକେ ମ୍ୟାଚିଂ ହେଇଥାନ୍ତା ପୁରା କଳା କଳା।
ଆକ୍ଚୁଆଲି ବିଲ କାମ ମାନେ ଚାଷ କାମ କରିବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ, କାରଣ ସେଟା ବର୍ଷରେ ଥରେ ଆସେ, ଓକେ।
ବର୍ଷ 2 ଥର।
2 ଥର ବାସ୍। ଏଇ ଯୋଉ ବିଡ଼ା ପିଟା ହେଉଛି ଏବେ ହେଉଛି, ପୁଣି 6 ମାସ ପରେ ପୁଣି ଥରେ ହବ। ତ ସମସ୍ତଙ୍କୁ ଅବଭିୟସଲି ଭଲ ଲାଗିବ, ବୋରିଂ ଲାଗିବନି ଟୋଟାଲି। ସେସବୁ କାମ ବୋରିଂ ଟୋଟାଲ ନୁହଁ। ବଟ୍ ଯେଉଁମାନେ ଧୂଳି ଫୁଳି ଘୃଣା କରେ ସେମାନଙ୍କ ପାଇଁ ଟିକେ ବୋରିଂ ଲାଗିବ, ନହେଲେ ବଟ୍ ଆମ ଭଳିଆ ଗାଉଁଲି ଲୋକମାନଙ୍କ ପାଇଁ ବେଷ୍ଟ। ଓକେ, ବର୍ତ୍ତମାନ ଗାଡ଼ି ବାଏ ବାଏ।
ଏଇଟାକୁ ବାଇ ବାଇ କହୁଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମ ଦୋକାନରେ। ତ ଦୋକାନର କଲେକ୍ସନ୍ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ କଲେକ୍ସନ୍ ଆମ ସରିଯାଇଥିଲା, ତ ବହୁତ ସାରା କଲେକ୍ସନ୍, ଏସବୁ କଲେକ୍ସନ୍ ତ ହାଫ୍ ହାଫ୍ ହେଇଛି, କାହିଁକିନା ଇଏ ଦୁଇଟା ଗୋଟେ ଡିଜାଇନ୍, ଏଟା ଗୋଟେ ଡିଜାଇନ୍, ଏ ଦୁଇଟା ଗୋଟେ, ଏଟା ଗୋଟେ ଡିଜାଇନ୍, ଏଟା ଗୋଟେ ଡିଜାଇନ୍, ଏ ଚାରିଟା ଅଲଗା ଅଲଗା ଡିଜାଇନ୍ର ସାର୍ଟ। ବଟ୍ ସେଟା ଯେହେତୁ ସବୁର ସରିଯାଇଛି, ଗୋଟେ ପିସ୍ ଦୁଇ ପିସ୍ ଅଛି, ସେଟାକୁ ଗୋଟେ ଲାଇନ୍ ରଖିଦିଆଯାଇଛି। ଇଏ ଏଟା ଗୋଟେ ସାଇଜ୍, ଏଟା ଗୋଟେ ସାଇଜ୍, ଏ ଯେଟା ଅଲଗା ଅଲଗା ଲାଇନ୍ ଥିଲା, ସେଟା ବି ସରିଯାଇଛି। ଆଉ ତିନି ପିସ୍ ଗୋଟେ ଲାଇନ୍ କରାହେଇଛି। ତ ଯେଉଁଗୁଡ଼ା ସରିଯାଇଥିଲା ସେଗୁଡ଼ା ତିନିଟା ଦୁଇଟା ହିଁ ପଡ଼ିଛି। ଏଟାର ବା ଦୁଇଟା ଲାଇନ୍ ଆସିଥିଲା। ଏଟା ଗୋଟେ ଡିଜାଇନ୍, ଏଟା ଗୋଟେ ଡିଜାଇନ୍, ଏ ଡିଜାଇନ୍ ଗୋଟେ ଥାକ ଥିଲା, ଏ ଡିଜାଇନ୍ ଗୋଟେ ଥାକ ଥିଲା, ତ ସରିଯାଇଛି। ଏଇଟା କେବଳ ଗୋଟେ ଡିଜାଇନ୍, ସେଟା କେବଳ ଗୋଟେ ଡିଜାଇନ୍। ତ ଏଇଭଳିଆ ଜିନିଷ ସବୁ ସରିଯାଇଥିଲା ଆଉ ଏସବୁ ତ ପୁରା ଫାଙ୍କା ହେଇଥିଲା। ତ ସେଥିପାଇଁ ଷ୍ଟକ୍ ଆସିଛି ସକାଳେ। ଏଇଟା ଗୋଟେ ନୂଆ ଷ୍ଟକ୍, ମାନେ ତିନିଟା ଲେଖା ପିସ୍ର ଏମ୍, ଏଲ୍, ଏକ୍ସେଲ୍ କରିକି ତିନିଟା ଲେଖା କଲର୍ର ଆସିଛି। ଓକେ, ତାପରେ ଏଟା ଗୋଟେ ଆସିଛି। ତ ଆପଣମାନେ ଟିକେ ବିଜୁ କେମିତି ଟିକେ ଜୁମ୍ କରି ଦେଖେଇ କେମିତି ମାନେ କପଡ଼ା ଅଛି।
କପଡ଼ା ପୁରା ଖତରନାକ ହେଇଛି।
ତ ପୁରା ମସ୍ତ ଅଛି, ଶୀତ ଦିନେ ପିନ୍ଧିବା ପାଇଁ ପୁରା ମାନେ ଏକ୍ଜାକ୍ଟ ପୁରା ମସ୍ତ କପଡ଼ା। ତାପରେ ଏଟା ବି ଗୋଟେ ସଫ୍ଟ କପଡ଼ା ଅଛି, ଦେଖିପାରୁଥିବେ ଫିଲ୍ଡ। ଓକେ, ତ ଏଟା ଯେମିତି ସରିଯାଇଛି ଦୁଇ ପିସ୍, ଏଇଭଳିଆ ସାର୍ଟ ବି ଟିକେ ବେଶୀ ଡିମାଣ୍ଡ ରହୁଛି। ତ ଏଟା ଏଥର ମିଳିଲାନି ମାନେ ଗୋଡାଉନରେ, ଦେଖିବା ନେକ୍ସଟ ଟାଇମ୍ ଆଣିବା। ତାପରେ ଜିନ୍ସ କଲେକ୍ସନ୍ ସରିଯାଇଥିଲା, ଏଟା ଗୋଟେ ଆସିଛି ନୂଆ ଜିନ୍ସ ବ୍ଲାକ୍ର। ଏ କପଡ଼ା ଆପଣମାନେ ଆସିକି ଧରିବେ ଥରେ ଭାଇ, ନନ୍ ବ୍ରାଣ୍ଡ ହେଇପାରେ, ବଟ୍ କଲର୍ କେବେ ଉଠିବନି, ମାନେ ବ୍ରାଣ୍ଡେଡ଼ ଭଳିଆ ଜିନିଷ, ଲୋ ବଜେଟ୍ରେ ଏଫୋର୍ଡେବଲ୍ ଜିନିଷ ହେଲା। ତ ତାପରେ ଆସିଛି ଗୋଟେ ଆଇସ୍ କଲର୍ର ସାର୍ଟ, ମାନେ ଜିନ୍ସ ଆସିଛି।
କାର୍ଗୋ? କାର୍ଗୋଟା।
ହଁ, କାର୍ଗୋ ଟିକେ ବ୍ରାଣ୍ଡେଡ଼, ଦେଖିପାରୁଥିବେ କେଉଁ ଭଳିଆ କାର୍ଗୋ। ତ ଯେଉଁମାନେ କାର୍ଗୋ ଖୋଜୁଥିଲେ, ଆମର କାର୍ଗୋ ସରିଯାଇଥିଲା ଆମ ଷ୍ଟୋରରେ, ତ ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଯେ ସବୁ ଆଇସ୍ କଲର୍ର କାର୍ଗୋ ଆସିଛି, ମାନେ ବ୍ଲାକ୍ କଲର୍ର। ତ ଆସିକି ନେଇପାରିବେ। ପୁରା ସଫ୍ଟ ଫ୍ୟାବ୍ରିକ୍ ଦେଖିପାରୁଥିବେ, ଡିଜାଇନ୍ ପକେଟ୍ର ଅଛି, ବଟ୍ ଏଇଟା ଗୋଟେ ଶୋରେ ଅଛି ତା ଚେନ୍। ଓକେ, ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍। ଯେଉଁମାନେ ଖୋଜୁଥିଲେ ଇଏ ଏଠୁ କାଟା ଏଠୁ କାଟା, ମାନେ new design, new shape design ଆସିଯାଇଛି ବର୍ତ୍ତମାନ। ତ ତାପରେ ଗୋଟେ ଜିନ୍ସ ଆସିଛି, ତ ଦେଖିପାରୁଥିବେ ପୁରା ଗ୍ରୀନ୍ କଲର୍, ମାନେ ଯେଉଁ ଇଂଲିଶ କଲର୍ ଯେଉଁ ଆସୁଛି, ମାନେ ଗ୍ରୀନ୍ କଲର୍ର, ପୁରା ବ୍ୟାକ୍ ଏମ୍ବ୍ରଏଡରୀ ସହିତ ଜିନିଷ ଦେଖିପାରୁଥିବେ, ପୁରା ଖତରନାକ ହେଇଛି। ତା କଲର୍କୁ ତାର ଇଏ ପୁରା ମସ୍ତ। ଏସବୁ ଏବେ ନ୍ୟୁ ଟ୍ରେଣ୍ଡିଂ କଲର୍, ଏସବୁ ପିନ୍ଧିବେ A1 ଦେଖାଯିବେ। ଓକେ, ତାପରେ ଏଠି ଦେଖିବେ ଆଉ ଗୋଟେ ଆସିଛି ସିକେ କେଲଭିନ୍ର। ତ ଏସବୁ ଛୋଟ ସାଇଜ୍ ବଡ଼ ସାଇଜ୍ ମିକ୍ସ ହେଇକି ଅଛି। ୟାର ବଡ଼ ସାଇଜ୍ ଅଛି, ତାର ଛୋଟ ସାଇଜ୍ ଅଛି। ତ ଯିଏ ଯେଉଁ ଭଳିଆ ସାଇଜ୍ ଖୋଜିବ ସେଇଟା ମିଳିପାରିବ। ତ ଫାର୍ଷ୍ଟ ହେଉଛି କଥା ହେଉଛି ଡିଜାଇନ୍ର। ତ ଡିଜାଇନ୍ ପାଖରେ ନୋ କମ୍ପ୍ରମାଇଜ୍, ଏଥର ସବୁ ପ୍ଲେନ୍।
ଆଉ ସବୁଠୁ ମତେ ଏଇ ଡିଜାଇନଟା ଲାଗିଲା, ଏଇଟା ଖତରନାକ ଲୁକ୍ ଦଉଛି।
ସେଗୁଡ଼ା ସବୁ ଗୋଟେ ବ୍ରାଣ୍ଡର ପେହଚାନ ଦିଏ। ଓକେ, ଆଉ ସବୁର ପ୍ଲେନ୍, ନୋ ସ୍କ୍ରେଚ୍, ନୋ ମାନେ କିଛି ନାହିଁ, ମାନେ ସିମ୍ପଲ୍ ଜେଣ୍ଟଲମେନ୍ ମାନେ ପିନ୍ଧିପାରିବେ ଏଗୁଡ଼ା। ତାପରେ ଆମର ଆଉ ଗୋଟେ ଆସିଛି କାର୍ଗୋର କଟନର। ବହୁତ ଜଣ କଟନଟା କାର୍ଗୋ ଖୋଜୁଥିଲେ, ତ ଏଇଟା ଗୋଟେ ଆସିଛି କଟନ କାର୍ଗୋ। ଡିଜାଇନରେ ନୋ କମ୍ପ୍ରମାଇଜ୍ ପୁରା ଅଛି। ସିକ୍ସ ପକେଟ୍ ବାଲା ଆସିଯିବ ଆପଣମାନଙ୍କୁ। ଏଠି ପକେଟ୍ ଆସିବ, ଏଠି ପକେଟ୍, ପଛରେ ପକେଟ୍। ଏଇଟା ଗୋଟେ ଆସୁଛି ଗ୍ରୀନ୍ କଲର୍ର, ଗୋଟେ ଗ୍ରେ କଲର୍ର। ଓକେ, ତ ଦୁଇଟା କଲର୍ର ଆସିଛି। ତ ଆସୁ ଆସୁ ନାଇଁ ସେଲ୍ ହେବା ଏଇଟା ଷ୍ଟାର୍ଟ ହେଇଗଲାଣି। ଏଇ ଯେଉଁ ଗୋଟେ ସେଲ୍ ହେଇଛି ଏଠୁ।
ହୁଁ, ଏଟାର ଗୋଟେ ସେଲ୍ ହେଇଛି, ବ୍ଲାକ୍ଟାର ମାନେ ଗ୍ରେଟାର ଗୋଟେ ସେଲ୍ ହେଇଛି।
ଆଜି ଆସିକି ଆଜି ସେଲ୍ ଏଇଟା ଷ୍ଟାର୍ଟ ହେଇଗଲାଣି। ତ ଭଲ ଜିନିଷ ଆସିବ ମାନେ ଦୋକାନକୁ, ସେଇଟା ସାଙ୍ଗେ ସାଙ୍ଗେ ସେଲ୍ ହେବ। ତ ଏମିତି କିଛି ଆସିଛି। ତ ବର୍ତ୍ତମାନ ମୁଁ ସାର୍ଟ କଲେକ୍ସନ୍ ଆପଣଙ୍କୁ ଦେଖାଉଛି। ଯେମିତି ଶୀତ ଦିନ ଚାଲିଛି, ଟୋପି କଲେକ୍ସନ୍ ସାର୍ଟ ବହୁତ ଜଣଙ୍କ ମାଇଣ୍ଡରେ ଥିବ, ତ ସେଇଥିପାଇଁ ଦେଖିପାରୁଥିବେ ଟୋପି କଲେକ୍ସନ୍ ସାର୍ଟ ବର୍ତ୍ତମାନ ଆସିଛି ଆମ ପାଖକୁ। ଟୋପି ରହିଛି ପୁରା, ଦେଖିପାରୁଥିବେ, ପୁରା ମୋଟା ଫ୍ୟାବ୍ରିକ୍ର ଅଛି, ପୁରା ଆରାମଦାୟକ ଦେବ। ଓକେ, ସାର୍ଟ ବି ଦେଖିପାରୁଥିବେ ପୁରା ଖତରା ହେଇଛି। ଏ ସାର୍ଟଟା ଦେଖିପାରୁଥିବେ ଡବଲ୍ ପକେଟ୍ ବାଲା ଅଛି, ଶୀତ ଦିନ ପାଇଁ ପୁରା ବେଷ୍ଟ, ପୁରା ବେଷ୍ଟ କଲେକ୍ସନ୍ ସବୁ ଆମ ପାଖରେ ଅଛି। ଡବଲ୍ ପକେଟ୍ର ଶୀତ ଦିନ ପାଇଁ କମ୍ଫର୍ଟେବଲ୍। ତାପରେ ଏଇଟା ଗୋଟେ ଲାଇନିଂ ବାଲା ନ୍ୟୁ କଲେକ୍ସନ୍, ପୁରା ସଫ୍ଟ ଫ୍ୟାବ୍ରିକ୍। ଓକେ, ତ ସାର୍ଟ କଲେକ୍ସନ୍ ଯେଉଁ ନୂଆ ଆସିଥିଲା ମୁଁ ଆପଣଙ୍କୁ ଦେଖେଇଲି।
ଆଉ ଗୋଟେ ଇଏ ଦେଖ ନା, ସୁଇଟର ଯାଇଥିଲା।
ସୁଇଟର ଗୋଟେ ସରିଯାଇଥିଲା ଆମର, ଆଗ ଥର ଆସିଥିଲା ମାତ୍ର ତିନି ପିସ୍ ମୁଁ ଆଣିଥିଲି।
ତିନି ପିସ୍।
ମୁଁ କହିଲି ଦେଖେ ଆମ ମାର୍କେଟରେ ଚାଲୁଛି ଚାଲୁନି। ଭାଇ ସତ କହିମି, ଗୋଟେ ଦିନରେ ତିନି ପିସ୍ ଚାଲିଯାଇଛି। ତ ଏଥର ମୁଁ ଆଣିଛି ସେଠୁ ଅଧିକା କରିକା।
ଛଅଟା ନା ଆଠଟା ହେଇଛି ବୋଧେ।
ସବୁ ଅଲଗା କଲର୍, ଗ୍ରୀନ୍, ବ୍ଲାକ୍, ହଁ, ବ୍ଲାକ୍, ଗ୍ରୀନ୍,
କଲର ଆଇଛି, କଲର ବ୍ଲାକ୍ ଆଇଛି, ବହୁତ ଜଣ ବ୍ଲାକ୍ର ଖୋଜୁଥିଲେ, ବ୍ଲାକ୍ ଆସିଯାଇଛି। ବହୁତ ପ୍ରକାର ଭେରାଇଟି ପାଇଯିବେ।
ଗ୍ରେ, ବ୍ଲୁ ସବୁ କଲର୍ ଆସିଛି। ଆପଣମାନେ ବାସ୍ ଆସିବେ, ଦେଖିବେ, ଡିଜାଇନ୍ ଚୁଜ୍ କରିବେ, ନେବେ।
ଖାଲି ଡିଜାଇନଟା ଦେଖିଦେବା ନା, ତାପରେ କଲର ଭେରାଇଟି ପାଇଯିବେ।
ବାସ୍ ଡିଜାଇନ୍ ଦେଖିବା, ପୁରା ଉଲ୍ର ଅଛି, ପୁଣି ଆଫୋର୍ଡେବଲ୍ ପ୍ରାଇସ୍ର।
ତ ପୁରା ଦେଖିପାରୁଥିବେ କେମିତିକା ସିଷ୍ଟମ।
ଉଲେନ୍ର, ପୁରା ଉଲେନ୍ର ଅଛି। ଓକେ, ହାତ ବି, ହାତ ପାଖରେ ଆପଣମାନଙ୍କୁ ଗ୍ରିପ୍ ମିଳିଯିବ, ମାନେ ଯେମିତି ଚିପି କରିବେ ହାତଟା ଦେଲେ ସହ ଦେଖାଯିବ। ଅଣ୍ଟା ପାଖରେ ଆପଣଙ୍କୁ ଗ୍ରିପ୍ ମିଳିଯିବ।
ମାନେ ପୁରା ଷ୍ଟ୍ରେଚେବୁଲ୍ ଏଟା, ପୁରା ଟାଣିବେ କିଛି ହବନି, ଷ୍ଟ୍ରେଚେବୁଲ୍ ରହିବ ଆଉ।
ହଁ, ଯେତେ ବଡ଼ ହେଲ୍ଦି ଲୋକମାନେ ଏଇଟା ପିନ୍ଧିପାରିବେ ଆରାମସେ। ତ ଉଲେନ୍ର ଅଛି, ପୁରା ପିନ୍ଧିବା ପୁରା ହେଭି ଲାଗିବ ହେଲା। ଏବେକା ଯୁଗରେ ଲୋକ
ଷ୍ଟ୍ରେଚେବୁଲ୍ ପୁରା ଖତରନାକ ଏଟା।
ଶୀତ ପାଇଁ ତ ପିନ୍ଧୁଛନ୍ତି, ବଟ୍ ଟିକେ ଲୁକ୍ ବି ଦରକାର, ବାସ୍ ସେଇମାନଙ୍କ ପାଇଁ ଖାସ୍ କରି।
ବାସ୍ ଟିକେ ଲୁକ୍ ବି ଦରକାର।
ପୁରା
ଏଇଟା ଆରଥର ଆସିକି ଗୋଟେ ଦିନ ତିନିଟା ସେଲ୍ ହେଇଥିଲା।
ହଁ।
ଏଥର କେତେ ସେଲ୍ ଦେଖାଯିବ ଆଉ।
ଏଥର ଆଜି ଆସିଛି ବୋଲି କେହି ମାନେ ଜାଣେନି, ଆସିଛନ୍ତି କିନ୍ତୁ ତାପରେ ଖୋଜିବା ପାଇଁ ସେଇଟା, ବଟ୍ ନଥିଲା ଆମ ପାଖରେ।
ଜାଣିନାହାନ୍ତି।
ଏବେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ ସବୁ ଆମର ଷ୍ଟକ୍ ବର୍ତ୍ତମାନ ଆସିଗଲା। ତ ଯେଉଁମାନେ ଖୋଜୁଥିଲେ ମୁମ୍ବାଇ ସାର୍ଟ ଗୁଡ଼ା ଆମର ଯେଉଁଗୁଡ଼ା ଆସିଥିଲା, ଅଧିକା ସେଲ୍ ହେଇଥିଲା, ତ ପୁଣି ଥରେ ଆସିଯାଇଛି ଆମର ମୁମ୍ବାଇ ସାର୍ଟ।
ଆଉ ମୁମ୍ବାଇ କପଡ଼ାର ବହୁତ ଜଣ କଲରିଂ ଖୋଜୁଥିଲେ।
ଆସିଯାଇଛି।
ଆସିଯାଇଛି।
ତ ପୁରା ଫୁଲ୍ ଷ୍ଟକ୍, ଆପଣ ଜଲ୍ଦି ଆସନ୍ତୁ।
ଏଇନା ବି ହ୍ୱାଇଟ୍ ବ୍ଲାକ୍ ଆସିଛି ଆଉ।
ହଁ।
ଭଲ ଆଉ।
ସବୁ ମିକ୍ସ ହେଇକି ଆସିଛି। ଓକେ, ଆଉ ଯେଉଁଗୁଡ଼ା ଆମର ସେଲ୍ ଥିଲା 150 ଟଙ୍କା।
New collection.
150 ଟଙ୍କା, 150 ଟଙ୍କାର ସାର୍ଟ ଦେଖୁଛନ୍ତି ନା, ଖତରା ପୁରା। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ନୂଆ ନୂଆ ଷ୍ଟକ୍ ଲାଭ ଉଠାନ୍ତୁ, ମାନେ ଜଲ୍ଦି ସରିଯିବ। ଆଉ କୁର୍ତ୍ତୀ ସେଟ୍ର ଏଥର ଆସିଛି, କଟନର ଆସିଛି, ବଢ଼ିଆ ବଢ଼ିଆ ଆସିଛି ସେଟ୍ ସବୁ। ଦେଖିବା ତ କଟନ୍ ସେଟ୍। ତ ଫାଷ୍ଟ ଅଳ୍ପ ଅଳ୍ପ ଆଣିକି ଦେଖାହେଉଛି କେମିତି କ'ଣ ମାର୍କେଟରେ ଚାଲୁଛି, ତାପରେ ଆସିବ। ଯଦି ଗୋଟେ ସେଲ୍ ତାପରେ ଆସିବ। ତ ଏଠି ଆପଣ ଦେଖିପାରୁଥିବେ ଏଗୁଡ଼ା ସବୁ କୁର୍ତ୍ତୀ ସେଟ୍। ଆହୁରି ଆସିଗଲା କାର୍ଗୋ ପ୍ୟାଣ୍ଟ, ଯେଉଁଟାକି ପୁରା ସ୍ମୁଥଲେସ୍ କପଡ଼ାର କାର୍ଗୋ ଗୋଟେ ଆସୁଛି, ନୂଆ ଆସିଛି ମାର୍କେଟକୁ। ଯେଉଁମାନେ ନୂଆ ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଓକେ।
ଆଉ ଏଇଟା ଗୋଟେ।
ଆଉ ଛୋଟ ଛୋଟ ଛୁଆଙ୍କ କଲେକ୍ସନ୍ ବହୁତ ବହୁତ କହିଥିଲେ ନାହିଁ, ତ ଏବେ ଆସିଛି ପୁରା ଖତରା ଖତରା।
ଏଇଟା ଆପଣଙ୍କ 1 ଇୟର୍ସରୁ ଷ୍ଟାର୍ଟ ହବ ନା? 1 ଇୟର୍ସରୁ ଟିକେ ବଡ଼
ଦେଖନ୍ତୁ, ଷ୍ଟୋନ୍ ୱାର୍କ, ପୁରା ଫ୍ୟାନ୍ସି ୱାର୍କ ହେଇଛି, ଷ୍ଟୋନ୍ ୱାର୍କ ପୁରା। ଓକେ,